କି ବିଚିତ୍ର ଏ ଦୃଶ୍ୟ! ହେଲେ ଏହା ଭାରତ ଭଳି ଲାଗୁନି ତ? ବୋଧହୁଏ ଏହା ବିଦେଶର ଚିତ୍ର। ହେଲେ ଆମେ ଭାରତରେ ରହି ବିଦେଶର ଏ ଜାଗାରେ କ'ଣ କରୁଛନ୍ତି? ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା? ସେ ଯାହା ବି ହେଉ, ଏ ଜାଗା ସତରେ ବହୁତ ସୁନ୍ଦର। ଦେଖନ୍ତୁ, ଏ ଗାଁ କେତେ ସଫାସୁତୁରା। ଏ ଦୃଶ୍ୟ ଦେଖିବା ପରେ ମନ ଆପେ ଆପେ ତୃପ୍ତି ହୋଇଯାଉଛି। ହୃଦୟରେ ଖେଳିଯାଉଛି ଅଫୁରନ୍ତି ଆନନ୍ଦ। ସତରେ ମାନିବାକୁ ପଡ଼ିବ ପ୍ରକୃତିର ଏ ଅନନ୍ୟ ସୌନ୍ଦର୍ଯ୍ୟକୁ। ହେଲେ ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଏ ଜାଗାକୁ ଜାଣିପାରୁନାହାନ୍ତି ନା? ଏବେ ବି ଭାବୁଛନ୍ତି ନା ଏ କେଉଁ ଦେଶର ଜାଗା? ହଁ ଦର୍ଶକ ବନ୍ଧୁ, ଜାପାନ ନୁହେଁ, ଚୀନ ନୁହେଁ, ସିଙ୍ଗାପୁର ନୁହେଁ, ଏ ହେଉଛି ଆମ ଭାରତ। ମାଉଲିଂ ଗାଁ କେବଳ ଭାରତ ନୁହେଁ, ସମଗ୍ର ଏସିଆ ମହାଦେଶରେ ସବୁଠୁ ପରିଷ୍କାର ଗାଁ। ଯଦି ସବୁଜ ଜମି, ସମୃଦ୍ଧ ଫସଲ, ପରିବେଶ ଅନୁକୂଳ ଜୀବନଶୈଳୀ, ଅପରାଧମୁକ୍ତ ସମାଜ ଏବଂ ଉଚ୍ଚ ସ୍ୱାକ୍ଷରତା ହାର ସବୁକିଛି ଯଦି ଗୋଟିଏ ଗାଁରେ ମିଳିଯାଏ, ତାହେଲେ ଯିଏ କେହି ବି ଏହି ଗାଁର ବାସିନ୍ଦା ହେବାକୁ ଚାହିଁବ। ୟୁନେସ୍କୋ ମଧ୍ୟ ଏହି ଗାଁକୁ ପ୍ରଶଂସା କରିଛି। ଏହି ଗାଁ ସବୁବେଳେ ପରିଷ୍କାର ଏବଂ ପରିଚ୍ଛନ୍ନ ଅଟେ। ଏହି ଗାଁର ସମସ୍ତ ଗ୍ରାମବାସୀ ପରିଷ୍କାର ପରିଚ୍ଛନ୍ନ ଅଟନ୍ତି। ଶିକ୍ଷିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଗାଁ ଅନେକ ବିଶେଷତା ପାଇଁ ଚର୍ଚ୍ଚାରେ ରହିଥାଏ। ଗଛ ମୂଳରେ ନିର୍ମିତ ଦୁନିଆର ଚମତ୍କାର ସେତୁ ଏଠାରେ ଅଛି। ପଥର ସନ୍ତୁଳନ, ଅନେକ ଆକର୍ଷଣୀୟ ଜଳପ୍ରପାତ, ପରିଷ୍କାର ନଦୀ ଏବଂ ଭେଲଭେଟ୍ ଘାସ କ୍ଷେତ୍ର ଯେପରି ଭଗବାନଙ୍କ ଆଶୀର୍ବାଦ ଅଟେ। ଏହି ଗାଁ ଏତେ ସୁନ୍ଦର ଯେ ଯେ କେହି ବି ଏ ଗାଁକୁ ଯାଇ ସ୍ୱର୍ଗ ପରି ଅନୁଭବ କରିବ। 2003 ମସିହାରେ ଏହି ଗାଁକୁ ଏସିଆର ସବୁଠୁ ପରିଷ୍କାର ଗାଁର ଆଖ୍ୟା ପାଇଛି। 2005 ମସିହାରେ ଏହାକୁ ଭାରତର ସବୁଠାରୁ ପରିଷ୍କାର ଗ୍ରାମ ଭାବରେ ଘୋଷଣା କରାଯାଇଥିଲା। ଏହି ଗାଁର ପ୍ରାକୃତିକ ସେତୁକୁ ୟୁନେସ୍କୋ ବିଶ୍ୱ ଐତିହ୍ୟର ମାନ୍ୟତା ଦେଇଛି। ଏଠାରେ ସ୍ୱାକ୍ଷରତା ହାର 100%, ଅର୍ଥାତ୍ ଏଠାରେ କେହି ଅଶିକ୍ଷିତ ନୁହନ୍ତି। ଫଳସ୍ୱରୂପ ଏଠାରେ ସମସ୍ତେ ସଚେତନ ଅଟନ୍ତି। ଏଠାରେ ମଧ୍ୟ ବିଦେଶୀ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ଏହି ଗାଁର ଭାଷା ଇଂରାଜୀ ଅଟେ। ଏଠାରେ ପ୍ରକୃତି ଏବଂ ମଣିଷ ପରସ୍ପରକୁ ବନ୍ଧୁ ପରି ବ୍ୟବହାର କରୁଥିବା ଅନୁଭବ କରାଯାଇଥାଏ। ପ୍ରକୃତିର କୋଳରେ ବାନ୍ଧି ଏହି ଗାଁ ସାଧାରଣ ଗାଁଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଦ୍ଭୁତ ଦେଖାଯାଏ। ପରିଷ୍କାର ପରିଚ୍ଛନ୍ନତା ବହୁତ ଯତ୍ନ ନିଆଯାଏ। ଏଠାରେ ପ୍ଲାଷ୍ଟିକ୍ ବ୍ୟବହୃତ ହୁଏ ନାହିଁ। ପ୍ରକୃତି ସହିତ ପାଦରେ ପାଦ ମିଶାଇ ଚାଲିଥାନ୍ତି ଏଠାକାର ଗ୍ରାମବାସୀମାନେ। ଏଠାରେ ଲୋକମାନେ ମହିଳାମାନଙ୍କୁ ସମ୍ମାନ କରନ୍ତି। ଖାସି ଜନଜାତି ଏହି ଗାଁରେ ରୁହନ୍ତି। ଏହି ଲୋକମାନେ ନିଜ ପିଲାମାନଙ୍କ ନାମରେ ମାତାର ସରନାମ ବ୍ୟବହାର କରନ୍ତି। ଏହା ମଧ୍ୟ କୁହାଯାଏ, ଯେଉଁଠାରେ ସ୍ତ୍ରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଭଗବାନ ବାସ କରନ୍ତି। ଏହି ଗାଁ ଅପରାଧମୁକ୍ତ। ପର୍ଯ୍ୟଟକଙ୍କ ସହ କୌଣସି ଅସଦାଚରଣ ଏଠାରେ କରାଯାଏ ନାହିଁ। ଏହାର ଅର୍ଥ ହେଉଛି ଏଠାରେ ଥିବା ଲୋକମାନେ ଅନୁଶାସିତ। ଭାରତ ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ବେଳେ ମାଉଲିଙ୍ଗର ବାସୀ ସମଗ୍ର ଏସିଆ ମହାଦେଶରେ ଭାରତର ନାମକୁ ଉଜ୍ଜ୍ୱଳ କରିଛନ୍ତି, ଯାହାର କେହି ବି କଳ୍ପନା କରିନଥିଲେ।
ଆମେ ପହଞ୍ଚିଛୁ ମେଘାଳୟର ଏଇ ଏସିଆ ମହାଦେଶର ସବୁଠୁ ସଫା ସୁତୁରା ଗାଁରେ। ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି କ୍ଲିନେଷ୍ଟ ଭିଲେଜ ଇନ୍ ଏସିଆ। ମେଘାଳୟ ରାଜ୍ୟରେ ଏହାର ଅବସ୍ଥିତି। ବାସ୍ତବରେ ଯାହା ଲେଖାଯାଇଛି ତାହା ହିଁ ସତ୍ୟ। ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁକିଛି ପରିଷ୍କାର ପରିଚ୍ଛନ୍ନ, ସଫାସୁତୁରା। ଏ ଗ୍ରାମବାସୀ ଲୋକ ଛୋଟ ଛୋଟ କୁଡ଼ିଆ ଘର କରିଛନ୍ତି, ସମସ୍ତେ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ଗାଁ ଭିତରକୁ ଟୁରିଷ୍ଟ ଭେହିକିଲର ଏଣ୍ଟ୍ରି ନାହିଁ ବୋଲି ଲେଖାଯାଇଛି। ସମସ୍ତଙ୍କୁ ଭିତରକୁ ପ୍ରବେଶ ନାହିଁ। ଛୋଟ ଛୋଟ ରେଷ୍ଟୁରାଣ୍ଟ ସବୁ ଯେମିତି ଲାଗୁଛି ଗୋଟେ ସ୍ୱତନ୍ତ୍ର ନିଆରା। ବିଭିନ୍ନ ଭିଜିଟର୍ସ ମାନେ ଆସି ବୁଲିକିରି ଯାଉଛନ୍ତି ଗ୍ରୁପ୍ ଗ୍ରୁପ୍ ହେଇକିରି। ଆମେ ମଧ୍ୟ ସେଇ ଇଏରେ ଏଇ ତ ମୁନୁ ଯାଉଛି ଭିଜିଟର୍ସ ଭାବରେ ଗାଁକୁ ବୁଲିବା ପାଇଁ। ଦେଖନ୍ତୁ, ପ୍ରକୃତରେ କ୍ଲିନନେସ୍, ଐଶ୍ୱର୍ଯ୍ୟମୟ, ବିଭବମୟ ଆଉ ବାସ୍ତବରେ ଏସିଆ ମହାଦେଶର ସବୁଠୁ ସଫାସୁତୁରା ଗାଁ। ଆସନ୍ତୁ, A1 ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସବୁଠାରୁ ସଫାସୁତୁରା ଗାଁ, କ୍ଲିନେଷ୍ଟ ଭିଲେଜ ଇନ୍ ଏସିଆ ବର୍ତ୍ତମାନ ଦେଖୁଛେ। ଆହୁରି ଆଗକୁ ଆଗକୁ ବହୁତ କିଛି ମଧ୍ୟ ଦେଖିବା। ପର୍ଯ୍ୟଟକମାନେ ଆସୁଛନ୍ତି ଏଇ ଗାଁକୁ ଦେଖିବା ପାଇଁ, ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି, ଆମର ମଧ୍ୟ ଅପେକ୍ଷା ଅଛି ଆମେ ଏ କ୍ଲିନେଷ୍ଟ ଭିଲେଜକୁ ଦେଖିବା ପାଇଁ। ଆମେ ବର୍ତ୍ତମାନ ଆଗକୁ ଚାଲିବା। Sky view point, sky view point ଦେଖନ୍ତୁ, ରାସ୍ତା ଦେଖନ୍ତୁ, ସମସ୍ତଙ୍କ ଘର ଦେଖନ୍ତୁ। Sky view point.
ଏପଟେ ଆପଣଙ୍କୁ ଗୋଟେ ଅଛି ଗୋଟେ ଟ୍ରି ହାଉସ୍।
ଆମକୁ ଦେଖାଉଛନ୍ତି ଏୟାର ଫୋର୍ସର ଜଣେ ପଦାଧିକାରୀ ବିଜୟ ଭାଇ। ଇଏ ହିଁ ଜୋରାଘାଟରେ ଚାକିରି କରୁଛନ୍ତି। ଆମକୁ କୋଅର୍ଡ଼ିନେଟ୍ କରି ବିଜୟ ଭାଇଙ୍କ ପାଇଁ ଆମେ ଆସିଛୁ। ଆମେ ତାଙ୍କ ସାଙ୍ଗରେ ହିଁ ଆସିଛୁ ଦେଖିବା ପାଇଁ। ଏ ଦୁଇ ଜଣ ପର୍ଯ୍ୟଟକ ବି ଯାଉଛନ୍ତି କ୍ଲିନେଷ୍ଟ ଭିଲେଜକୁ ବୁଲିବା ପାଇଁ। ଆମେ ଏ ମନୋରମ ଦୃଶ୍ୟ, ଆମେ ଏପଟେ ଆଗକୁ ଯିବା। ବିଜୟ ଭାଇ କହୁଛନ୍ତି, କ'ଣ ଯିବା ବିଜୟ ଭାଇ?
ଆଗକୁ ଆମେ ଦେଖିବା ଗୋଟେ ଅଛି ଟ୍ରି, ସୁନ୍ଦର tree bridge.
Tree bridge.
Tree bridge.
ଆମେ ଆପଣଙ୍କୁ ପୁଣି ଟ୍ରି ବ୍ରିଜ୍ ଦେଖେଇବୁ। ଜୟ ଜଗନ୍ନାଥ। ଏସିଆ ମହାଦେଶର ପରିଷ୍କାର ପରିଚ୍ଛନ୍ନ ଗାଁ ଆମେ ଦେଖୁଥିଲେ। ଇଏ ମେଘାଳୟ ରାଜ୍ୟରେ ଅବସ୍ଥିତ ଏକ ଜଙ୍ଗଲ ପାହାଡ଼ ଘେରା ମେଘାଳୟ ରାଜ୍ୟ। ଛୋଟିଆ ରାଜ୍ୟଟିଏ, କିନ୍ତୁ ଅପୂର୍ବ ଅପରୂପ ଶୋଭାରାଜିରେ ଏ ଗାଁ ପରିପୂର୍ଣ୍ଣ ହେଇଛି। ଦେଖୁଛନ୍ତି ଆପଣ, ସବୁକିଛି ସୁନ୍ଦର ଲାଗୁଛି। ଯାହା ଦେଖିବେ ସବୁ ସୁନ୍ଦର ସୁନ୍ଦରର ଯେମିତି ଅପରୂପ ସୌନ୍ଦର୍ଯ୍ୟର ସମ୍ଭାର। ସବୁକିଛି ରାସ୍ତାଘାଟ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ, ସମସ୍ତେ ବ୍ୟବସ୍ଥିତି। ଇଏ ହେଉଛି ଜଙ୍ଗଲୀ ବିଶ୍ରାମସ୍ଥଳୀ। ଏ ଜଙ୍ଗଲ ଭିତରେ, ଜଙ୍ଗଲୀ ଗାଁ ଭିତରେ ଆପଣ କେମିତି ବସିବେ, କାଠରେ କରିଛନ୍ତି କି ସୁନ୍ଦର ମନୋରମ ବେଞ୍ଚ। ଆମର କୋଅର୍ଡ଼ିନେଟର ବିଜୟ ଭାଇ ସେଠି ବସିଛନ୍ତି। ଆମେ ଦେଖୁଛେ ଏୟାର ଫୋର୍ସର ଜଣେ ପଦାଧିକାରୀ, ଓଡ଼ିଆ ଲୋକ, ଯାହାଙ୍କ ଆମେ ଆସିଥିଲୁ କାମାକ୍ଷୀଙ୍କୁ ଦର୍ଶନ କରିବା ପାଇଁ ନବରାତ୍ରରେ, କିନ୍ତୁ ଯାହାଙ୍କ ସୌଜନ୍ୟରୁ ଆମେ ଦର୍ଶନ କରିବାର ସୁଯୋଗ ପାଇଲୁ ଚେରାପୁଞ୍ଜି। ଚେରାପୁଞ୍ଜି ପରେ ଏଇ ଯେଉଁ ଏସିଆ ମହାଦେଶର କ୍ଲିନେଷ୍ଟ ଭିଲେଜ। ଦେଖନ୍ତୁ କି ସୁନ୍ଦର ଘର, ଅତି ସୁନ୍ଦର ମନୋରମ, ଅତ୍ୟନ୍ତ ମନୋରମ। ଗାଁର ଗ୍ରାମବାସୀମାନଙ୍କ ଘର ମଧ୍ୟ କୌଣସି ଅତିଥି ଭବନର ଘର ଭଳି ଲାଗୁଛି। ସବୁକିଛି ଅପୂର୍ବ ଆଉ ଦିବ୍ୟ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାଂଲାଦେଶ ଆଉ ଭାରତ ଯେଉଁ ମେଘାଳୟର ବର୍ଡର, ଯେଉଁ ଗାଁ ଦାଉକି, ଦାଉକି ଗାଁରେ ବାଂଲାଦେଶ ସୀମାରେ ଅଛୁ। ଏ ନଦୀରେ ଆମେ ନୌକା ବିହାର କରୁଛୁ। ଏ ନଦୀର ନାଁ ହେଉଛି ଉମଙ୍ଗ। ଆଉ ଉମଙ୍ଗ ନଦୀରେ ଏତେ କ୍ଲିନ୍ ୱାଟର, ମୁଁ କହିବି ପ୍ରଭୁ ଭାଇଙ୍କୁ ଟିକେ ନଦୀର ଜଳ ଦେଖେଇବା ପାଇଁ। ଚତୁଃପାର୍ଶ୍ୱ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ସୁନ୍ଦର ସିନାରିଓ। ବଣ ପର୍ବତ ଘେରା ବିହଡ଼ ଜଙ୍ଗଲ, ଆଉ ଏ ଜଙ୍ଗଲ ଭିତରେ ସୁନ୍ଦର ନଦୀ, ହଜାର ହଜାର ପର୍ଯ୍ୟଟକ ଯେଉଁମାନେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମୂହ ଆସୁଛନ୍ତି, ସେମାନେ ମଧ୍ୟ ନୌକା ବିହାର କରୁଛନ୍ତି। ଅତି ଆକର୍ଷଣୀୟ ଏ ନୌକା ବିହାର। ବାଂଲାଦେଶ ଅଞ୍ଚଳକୁ ଯିବା ପାଇଁ ଆଗ୍ରହ ଥିଲା, ଅପେକ୍ଷା ଥିଲା ମଧ୍ୟ, ଆଜି ଚରିତାର୍ଥ ହେଇଛି। A1 ଟିଭିର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କୁ ଏଇ ଉମଙ୍ଗ ନଦୀ ଦେଖାଉଛୁ, ଯାହାକି ଏସିଆ କଣ୍ଟିନେଣ୍ଟର, ଏସିଆ ମହାଦେଶର ବିଶୁଦ୍ଧ ଜଳ ଥିବା ନଦୀ, clean water river.
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.